ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ବି ପ୍ରସ୍ତୁତ। ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କ ବାଟକୁ ଅନାଇ ରହିଛନ୍ତି ତିନି ରଥ। କେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ବାହାରକୁ ଆସିବେ ଆଉ ବିଜେ କରିବେ ରଥରେ। ରଥାରୂଢ଼ ହେଲା ପରେ ହିଁ ତ ତିନି ରଥ ଚିରକାଳ ପାଇଁ ଧନ୍ୟ ହୋଇଯାଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ରଥଯାତ୍ରା ଅବସରରେ ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆଶା କରେ ଆପଣମାନେ ନିଶ୍ଚିତ ଦେଖିବେ। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଗୁଣ୍ଡିଚା ଘର ଅଭିମୁଖେ ବାହାରିବେ ଚତୁର୍ଦ୍ଧା ମୂରତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଅଭିମୁଖେ ଯିବେ ବିଶ୍ୱନିୟନ୍ତା। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି ଆଜି ରଥରେ ବସି ନିଜ ଭାଇ ଭଉଣୀଙ୍କ ସହ ଘୋଷଯାତ୍ରା କରିବେ ମହାପ୍ରଭୁ। ପୁରା ବରଷ ପରେ ସେ ଆଜି ବାହାରକୁ ଆସିବେ, ଯେଉଁ ଦିନକୁ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଅନାଇ ବସିଥାନ୍ତି। ତାଙ୍କର ମୁଖକୁ ଟିକେ ଦେଖିବାକୁ ପ୍ରତିବର୍ଷ ସୁଦୂର ଗଞ୍ଜାମଠୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭଦ୍ରକରୁ ଛୁଟି ଆସନ୍ତି ଭକ୍ତଗଣ। ହଁ, ଆଜି ହସୁଛି ତ ବଡ଼ଦାଣ୍ଡ, ହେଲେ କାନ୍ଦୁଛି ତା ଭକତ। ମହାପ୍ରଭୁଙ୍କୁ ଝୁରି ଲୁଚି ଲୁଚି ବାହୁନି କାନ୍ଦୁଛି ଭକ୍ତମାନେ, କାରଣ ସେ ପୂର୍ବବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ଜଗାକୁ ଟିକେ ପାଖରୁ ଦେଖିପାରିବେ ନାହିଁ। ପୁରୁଣା ଦିନଗୁଡ଼ିକୁ ମନେ ପକାଇ କିଏ ଅଭିମାନରେ କାନ୍ଦି ପକାଉଛି ତ ଆଉ କିଏ ତାରି ବଡ଼ଦାଣ୍ଡରେ ଗଡ଼ି ମୁଣ୍ଡ ପିଟୁଛି। କୋହଭରା କଣ୍ଠରେ ଭକ୍ତଟିଏ କହୁଛି, କାଳିଆରେ ଟିକେ ପାଖରୁ ତ ଦର୍ଶନ ଦେ, ଟିକେ ତ ଦେଖା ତୋର କଜଳ ଆଖି। ପୁରୀ ବଡ଼ଦାଣ୍ଡରେ ଆଜି ରଥ ଗଡ଼ିବ ସତ, କିନ୍ତୁ ରଥାରୂଢ଼ ଦିଅଁ କି ତାଙ୍କ ଦିବ୍ୟ ରଥକୁ ଚର୍ମ ନେତ୍ରରେ ଦେଖିପାରିବେନି ଭକ୍ତଗଣ। ଜଣେ ଭକ୍ତଟିଏ ପାଇଁ ୟାଠୁ ବଳି କଷ୍ଟ ଆଉ କ'ଣ ବା ହେଇପାରେ? ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା ଲାଗି ସଜେଇ ହୋଇଛି ଆଜି ଶ୍ରୀକ୍ଷେତ୍ର ସତ, ହେଲେ ଊଣା କେବଳ ଭକ୍ତର ସେ ଦୁଇ ଚର୍ମନେତ୍ର ଓ ରଥାରୂଢ଼ ତିନି ଠାକୁରଙ୍କ ସେ ଚକାନୟନ ମଧ୍ୟରେ ଅପୂର୍ବ ମିଳନର ଦୃଶ୍ୟ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପୁଣି ଥରେ ପାଚେରୀ ଛିଡ଼ା କରିଛି ମହାମାରୀ। ଭକ୍ତ ଭାବରେ ବନ୍ଧା ଭକ୍ତବତ୍ସଳ ଠାକୁର ଅଗଣିତ ଭକ୍ତଙ୍କ ପାଇଁ ରତ୍ନବେଦୀ ଛାଡ଼ି ରଥାରୂଢ଼ ହେଉଥିଲେ ବି ଉଭୟଙ୍କ ମଧ୍ୟରେ ସେ ମଧୁର ମିଳନର ଅବସର ଜୁଟିନି, ଯାହା ଖାଲି କୋଟି କୋଟି ଭକ୍ତର ଅନ୍ତର ବେଦନାକୁ ବ୍ୟଥିତ କରିନି, ବରଂ ମହାପ୍ରଭୁଙ୍କ ନିତ୍ୟ ସେବାରେ ନିୟୋଜିତ ସେବାୟତଙ୍କ ଆଖିରେ ମଧ୍ୟ ଭରି ଦେଇଛି ଲୁହ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଅନନ୍ୟ ପରମ୍ପରା ହେଉଛି ରଥଯାତ୍ରା। ଯେଉଁ ପୁରୀ ସହରରେ ଘୋଷଯାତ୍ରାରେ ପାଦ ପକାଇବାକୁ ମଧ୍ୟ ଜାଗା ଟିକେ ମିଳେନି, ସେ ଆଜି ହୋଇପଡ଼ିଛି ଲୋକାରଣ୍ୟ। ପ୍ରତିବର୍ଷ ଅଗଣିତ ଭକ୍ତଙ୍କ ଭିଡ଼ ଓ ହରିବୋଲ ହୁଳହୁଳି ଶବ୍ଦ ଓ ତା ସାଙ୍ଗକୁ ଘଣ୍ଟ ନାଦ ଭିତରେ ହଜିଯାଇ ନିଜ ରଥକୁ ନିଜେ ଆଗେଇ ନିଅନ୍ତି ତିନି ଠାକୁର। ହେଲେ ଏ ବର୍ଷ ସେ ସ୍ଥିତି ନାହିଁ। ଭକ୍ତଙ୍କ ଉପସ୍ଥିତି ବିନା ରଥ ଟାଣିବେ ଛତିଶା ନିଯୋଗର ସେବାୟତମାନେ। ସେଇମାନଙ୍କ କରସ୍ପର୍ଶରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଡ଼ି ଚାଲିବ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ। ତେବେ ସବୁକିଛି ତାଙ୍କରି ଲୀଳା, ତାଙ୍କରି ନିର୍ଦ୍ଦେଶରେ ହିଁ ହେଉଥିବାରୁ ଏ ବର୍ଷ ବି ସୁରୁଖୁରୁରେ ତାଙ୍କର ରଥଟଣା ଶେଷ ହେବ ବୋଲି ଆଶାବାଦୀ। ଗତଥର କରୋନା ସଂକ୍ରମଣ ଭୟରେ ରଥଯାତ୍ରା ହେବା ନ ହେବା ଶଙ୍କା ଭିତରେ ଶେଷରେ ବିନା ଭକ୍ତରେ ଆୟୋଜିତ ହୋଇଥିଲା ଘୋଷଯାତ୍ରା। ହେଲେ ଏଥର ବି ସେଇ ସ୍ଥିତି ଲାଗି ରହିଛି। ସବୁ ପରେ ବି ଭକ୍ତଟିଏ ହସ ହସ ମୁହଁରେ କୁହେ, ମୁଁ ପଛେ ନ ଦେଖେ ତୋ ଚକା ଆଖି, ହେଲେ ରଥରେ ବିଜେ ହୁଅନ୍ତୁ ମଣିମା। ମୁଁ ପଛେ ନ ଯାଇପାରେ ତୋ ରଥ ପାଖକୁ, ହେଲେ ରଥ ତୁମର ଗଡ଼ୁଥାଉ ସେ ବଡ଼ ଦାଣ୍ଡରେ। ମୁଁ ପଛେ ନ ଭିଡ଼ିପାରେ ତୁମ ରଥକୁ ଟିକେ, ହେଲେ ତିନି ରଥ ସୁରୁଖୁରୁରେ ପହଞ୍ଚୁ ଗୁଣ୍ଡିଚା ଘରେ। ମୁଁ ପଛେ ପିଉଥାଏ ଲୁହଧାର, ହେଲେ ମୋ ମହାପ୍ରଭୁ ଝୁଲି ଝୁଲି ଯାଆନ୍ତୁ ଗୁଣ୍ଡିଚା ଘର। ମୁଁ ପଛେ ଆର ବର୍ଷକୁ ଅପେକ୍ଷା କରି ଚାଲିଯାଏ ବହୁ ଦୂର, ହେଲେ ତାଙ୍କ ଘୋଷଯାତ୍ରା ଚାଲୁଥାଉ ଏମିତି କାଳ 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 କାଳ। ନମସ୍କାର। ମହାପ୍ରଭୁଙ୍କ ପାଖରେ ଆମେ ବାସ୍ ଏତିକି ନିବେଦନ କରିପାରିବା, ଆର ବର୍ଷକୁ ଏ ମହାମାରୀ ଏ ବିଶ୍ୱଠାରୁ ବହୁତ ଦୂରକୁ ଚାଲିଯାଉ ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ ହେଇଯାଉ।